ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଗୋଲାପୀ ଆସୁଛି ଆମରି ଜିଲ୍ଲାକୁ। ଗୋଲାପୀ ଆସୁଛି ଧୀର ଧୀର କରି ସ୍ଥଳଭାଗ ଛୁଇଁବାକୁ, ଘଣ୍ଟା କେଇଟାରେ ବ୍ୟାପିଯିବ ଝଡ଼ ଗଞ୍ଜାମ ଗଜପତିକୁ। ଗାଁ ଲୋକେ ଏବେ ସଚେତନ ହୋଇ ଗଲେଣି ଆଶ୍ରୟସ୍ଥଳ। ପକା ବୁଢ଼ା ବୁଢ଼ୀ ଯୁବକ ଯୁବତୀ ହୋଇଲେ ସେଠାରେ ଠୁଳ। ଡାକବାଜି ଯନ୍ତ୍ର ତୁହାଇ ତୁହାଇ କରୁଅଛି ସଚେତନ। ତାର ପରି କେହି ନାହିଁ ଏ ଜଗତେ, ସେ ତ ଅଟେ ସେ ମହାନ। ପେଥେଇଠୁ ଭାରି ଅଟେ ଭୟଙ୍କରୀ ଗୋଲାପୀ ତାହାର ନାଁ। ଏମିତି ସମୟେ ଆଶ୍ରୟସ୍ଥଳୀଟା ଅଟଇ ଲୋକଙ୍କ ସାହା। ଧୀବରମାନଙ୍କୁ ସମୁଦ୍ର ଯିବାକୁ କରାଯାଇଛି ବାରଣ। କଥା ନ ଶୁଣିଲେ ହରାଇ ବସିବେ ଯେ ଯାର ପୈତୃକ ପ୍ରାଣ। ଆମ ଜିଲ୍ଲାପାଳ ହୋଇ ଆଗୁ ସାର ଯୋଗାନ୍ତି ଚୁଡ଼ା ଚାଉଳ। ଗରିବ ଗୋରବା ଲୋକଙ୍କୁ ଦିଅନ୍ତି ଶୀତ ବସ୍ତ୍ର କମ୍ବଳ। ଚାଲ ଆମେ ଯିବା ଆଶ୍ରୟସ୍ଥଳୀକୁ, ନ ଭାବି ଆପଣା ପର। ଗୋଲାପୀକୁ ଆମେ କରିବା ସମସ୍ତେ ଯୋଡ଼ ହସ୍ତେ ନମସ୍କାର।